ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଏପ୍ରିଲ ମାସ 6 ତାରିଖ ଗୁରୁବାର କେମିତି କଟିବ ପ୍ରତ୍ୟେକ ରାଶି ବ୍ୟକ୍ତିମାନଙ୍କର ଦିନ। ପ୍ରତ୍ୟେକ ଥର ଭଳି ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି କହିବି। ଆସନ୍ତୁ ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣ ଆଜି ଆପଣଙ୍କର ନିଜର ଇଚ୍ଛା ପୂରଣ କରିବେ। ଆପଣ ଇଚ୍ଛା ମାନେ ସବୁ କ୍ୟାରିୟର କ'ଣ, ସବୁ ପିଲା କ'ଣ କ୍ୟାରିୟରକୁ କେବଳ ପାଠ ପଢ଼ାକୁ ନେଉଛନ୍ତି? କିଏ ବାଦ୍ୟ ଶିଖୁଛି, କିଏ ଗୀତ ଶିଖୁଛି, ମ୍ୟୁଜିକ୍ ଲାଇନ୍ରେ କିଏ ଯାଉଛି, କିଏ ଡ୍ୟାନ୍ସରେ ଯାଉଛି, କିଏ ସେ ଅଲଗା ଅଲଗା କେତେ ରହିଲାଣି ଏବେ କାମ କରିବାକୁ, କ୍ୟାରିୟର କରିବାକୁ। ତେଣୁ ନିଜ ଇଚ୍ଛା ପୂର୍ତ୍ତି କରିବେ, ନିଜ ଇଚ୍ଛା ଅନୁସାରେ ଆଜି କାମ କରିବେ। ଯେମିତି ଆପଣଙ୍କର ଇଚ୍ଛା ପୂରଣ ହେଇଛି, ସେମିତି ଆପଣଙ୍କୁ ଖୁସି ବି ଅନୁଭବ ହେବ। ମନ ଭିତରୁ ସେ ଖୁସି ଆପଣଙ୍କର ଆସିବ, ଯାହା ହଉ ଏତେ ଦିନ ପରେ ମୋତେ ଏମିତି ଗୋଟେ କିଛି ମିଳିଲା। ଛାତ୍ରଛାତ୍ରୀମାନେ ବହୁତ ଆନନ୍ଦିତ ହେବେ କ୍ୟାରିୟରକୁ ନେଇକି, ପାଠପଢ଼ାକୁ ନେଇକି। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ବୃଷ ରାଶି। ବୃଷ ରାଶି ପାଇଁ ଯେଉଁ କାର୍ଡ଼ ଆସିଛି, ସିଏ ଇଣ୍ଡିକେଟ୍ କରୁଛି କି ଘର, ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ ରହିବ। ଯଦି ଆପଣଙ୍କର କାହାର ମନୋମାଳିନ୍ୟ ହେଇଥାଏ, ଆଜି ଦିନରେ ଚେଷ୍ଟା କରନ୍ତୁ, ସେ ଦୂରେଇ ଯାଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟମ ଫଳ, ବ୍ୟବସାୟୀମାନଙ୍କ ପାଇଁ ଏକ ପ୍ରକାର ଭଲ ରହିବ। କିନ୍ତୁ ଘର, ପରିବାର, ଦାମ୍ପତ୍ୟ ଜୀବନ ପାଇଁ, ଲଭ୍ ରିଲେସନ୍ ପାଇଁ ଏ କାର୍ଡ଼ ବହୁତ ବଢ଼ିଆ। ମିଥୁନ ରାଶି, ଆପଣଙ୍କର ଏ କାର୍ଡ଼ କହୁଛି ଆପଣଙ୍କର ୱିଶ୍ ଫୁଲଫିଲମେଣ୍ଟ। ଆପଣ ଯାହା ଚାହୁଁଛନ୍ତି ସେଇ ଅନୁସାରେ କାମ ହେଉଛି, ସେଥିପାଇଁ ଆପଣ ବହୁତ ଖୁସି ରହିବେ। ଭଗବାନଙ୍କୁ ଧନ୍ୟବାଦ ବି ଦେବେ ଯେ ମୋର ଅଧିକା ଆବଶ୍ୟକ ନାହିଁ, ଯେତିକି ଅଛି ମୋତେ ସେତିକିରେ ଖୁସି ରଖିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ନିଜକୁ ନିଜେ ଆପଣ ବହୁତ ଖୁସି ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଯେତିକି ମୋର ଚାଲିଛି ଠିକ୍, ମୋର ଗୁଜୁରାଣ ମେଣ୍ଟି ଯାଉଛି, ମୋର ଅଧିକା ଦରକାର ନାହିଁ, ଏମିତି ଗୋଟିଏ ଭାବନା ଆପଣଙ୍କ ମନକୁ ଆସିପାରେ। ଘର, ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆପଣ ଆଜି ଟିକେ ଆଶାବାଦୀ ରହିବେ। କୌଣସି ବ୍ୟକ୍ତିକୁ ଅପେକ୍ଷା କରିପାରନ୍ତି କିମ୍ବା ଆପଣ କାହାକୁ କଥା ଦେଇଛନ୍ତି, ତା'ର ମୂଲ୍ୟ କେତେ ରହୁଛି, ସେଇଟାକୁ ବି ଆପଣ ଅପେକ୍ଷା କରୁଛନ୍ତି, ଉତ୍ତର ଆଶାୟୀ ଅଛନ୍ତି, ଏମିତି ହେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ପାଠପଢ଼ାକୁ ନେଇକି ବହୁତ ଆଗ୍ରହୀ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ କେମିତି ବଢ଼େଇବେ ସେ ଚିନ୍ତା ବି ରଖିବାର ସୂଚନା ମିଳୁଛି। ଘର, ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ପାଇଁ କାର୍ଡ଼ କହୁଛି ଦ୍ୱିପକ୍ଷୀୟ ମାମଲା, ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ ପାଇଁ ଏ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। ଯଦି ପାର୍ଟନରସିପ୍ରେ ବି ବିଜନେସ୍ କରୁଥାନ୍ତି, ତାହେଲେ ଆଜି ଆପଣଙ୍କୁ ଭଲ ପ୍ରଫିଟ୍ ବି ମିଳିପାରେ। ହୁଏତ ଆପଣ କିଛି ବ୍ୟକ୍ତି ପାର୍ଟନରସିପ୍ରେ ବିଜନେସ୍ କରିବାକୁ ଚାହୁଁଥାନ୍ତି, ଆଉ ଯଦି ଆଜି ଦିନରେ ଆରମ୍ଭ କରନ୍ତୁ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟରେ ଭଲ ରହିବ। ଆଉ ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ ତ ବହୁତ ବଢ଼ିଆ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ଯେମିତି ଆପଣଙ୍କ ପାଇଁ ଆପଣଙ୍କର ଭୁଲର ପରିଣାମ ଅନ୍ୟକୁ ଭୋଗିବାକୁ ପଡ଼ୁଛି, ଏମିତି କିଛି ସୂଚନା ମିଳୁଛି କାର୍ଡ଼ ଦ୍ୱାରା। କିଛି ଭୁଲ ଆପଣ କରିବେ, ଅନ୍ୟ ଜଣେ ତା ଦେହରେ ଦଣ୍ଡ ପାଇବ। ତେଣୁ ଆପଣଙ୍କୁ କୁହାଯାଉଛି ଯେ କାର୍ଡ଼ ଦ୍ୱାରା ଯେ ଆପଣ ସେଇ ଯେଉଁ ଅସୁବିଧାକୁ ଦୂରେଇବାକୁ ଚେଷ୍ଟା କରନ୍ତୁ। ବିନା ଦୋଷରେ କେହି ଦୋଷୀ ନ ହେଉ କି ଦଣ୍ଡ ନ ପାଉ କି ଅପମାନ ନ ହେଉ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଧରଣର ଲାଭ କରିବେ। ପରିବାରରେ ହସ ଖୁସି ରହିବ, କିନ୍ତୁ ଟିକେ ଚିନ୍ତା ରହିବ। ପରିସ୍ଥିତି ଯଦି ଏମିତି ହୁଏ କି ମୋ ପାଇଁ ଜଣେ ଦଣ୍ଡ ପାଇଲା, ସେ ବି ଆପଣଙ୍କୁ ଦୋଷ କରିପାରେ ଯେ ହଁ, ମୁଁ ଏଇ ବ୍ୟକ୍ତି ପାଇଁ ମୁଁ ଦୋଷୀ ହେଲି, ମୋତେ ସେ କହିନଥାନ୍ତା, ଏ ଆରି ପାଇଁ ମୋତେ କହିଲା, ଏମିତି ହେଇପାରେ। ଯେମିତି ଯେମିତିକି ଯୁକ୍ତିତର୍କ ଭିତରେ ସମୟ କଟିପାରେ। ଦାମ୍ପତ୍ୟ ଜୀବନରେ ବି କିଛି ସମସ୍ୟା ହେଇପାରେ। ଲଭ୍ ରିଲେସନ୍ ତ ବିଲକୁଲ ବି ଭଲ ରହିବନି। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ଆପଣ ଟିକେ କଡ଼ା ସ୍ୱଭାବ, ଯାହା କୁହନ୍ତି କଠୋର ସ୍ୱଭାବର ରହିବେ। ନୀତି ନିୟମ ଶୃଙ୍ଖଳିତ ଜୀବନ କାଟିବା ପାଇଁ ଆପଣ ପସନ୍ଦ କରିବେ। ବିଶେଷ କରିକି ଅନିୟମିତ ଯିଏ ଯିବା ଆସିବା କରନ୍ତି, ସାଙ୍ଗରେ ମିଶିବାକୁ ଚେଷ୍ଟା କରନ୍ତି, ସେଇମାନଙ୍କ ସାଙ୍ଗରେ ଆପଣ ବିଲକୁଲ ହିଁ ସମ୍ପର୍କ ରଖିବାକୁ ପସନ୍ଦ କରିବେନି। ଆପଣ ଯେମିତି ବହୁତ କମ୍ ଲୋକ ସାଙ୍ଗରେ ମିଳାମିଶା କରିବାକୁ ଭଲ ପାଇବେ। ଯେମିତି ମୁଁ ଏ ବ୍ୟକ୍ତି ସାଙ୍ଗରେ କାହିଁକି ମିଶିବି, ଫେର କିଛି କୁଆଡ଼ୁ ଅସୁବିଧା ହେବ, ଫେର ମୋତେ ଦୋଷ ହେବ, ମୋର ତ ଏକୁଟିଆ ରହିବାଟା ହିଁ ଭଲ, ଏମିତି ଗୋଟେ ଆପଣଙ୍କର ଚିନ୍ତାଧାରା ରହିବ। ରୋକଠୋକ କଥାବାର୍ତ୍ତା କରିବେ ଆପଣ, କଠୋର ସ୍ୱଭାବର ରହିବେ। କିଛି ଡିସିସନ୍ ବି ଆପଣ କଠୋର ଡିସିସନ୍ ବି ନେଇପାରନ୍ତି। ଆଉ ତା ଦ୍ୱାରା ଆପଣ ଘରକୁ ବି, ପରିବାରକୁ, ଯେଉଁଠି ଆପଣ କର୍ମକ୍ଷେତ୍ରରେ ବି ଆପଣ ସେଇଭଳି ରହିବା ପାଇଁ ଅନ୍ୟମାନେ ଚେଷ୍ଟା କରିବେ। ଅନ୍ୟମାନେ ଆପଣଙ୍କ କଥା ମାନିକି ରୁହନ୍ତୁ ବୋଲି ବି ଆପଣ ଚାହିଁବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାର ଶୃଙ୍ଖଳିତ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି ଆପଣ ଗୋଟିଏ ଚପଳମତି ରହିବେ। ଯେଉଁ ବୟସର ହଉ ନା ହୁଅନ୍ତୁ ନା କାହିଁକି, ଆପଣଙ୍କର ଟିକେ ସ୍ୱଭାବରେ ଟିକେ ଚଞ୍ଚଳତା ରହିବ, ପିଲାଳିଆମି ଢଙ୍ଗ ରହିବ। ଛୋଟ ଛୋଟ ଖୁସିରେ ଆପଣ ଖୁସି ରହିବେ। କିଛି ଆପଣଙ୍କ ପାଖକୁ ପଇସା ମିଳିଗଲେ ଆପଣ ଖୁସି ହେଇଯିବେ, ଏତିକି ପଇସା ମିଳିଲା, ହଉ ମୋର ଆଜି କାମ ଚଳିଲା, ଏମିତି ଗୋଟେ ଆପଣଙ୍କର ମନର ଚିନ୍ତା ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଖୁସି ରହିବେ। ବ୍ୟବସାୟୀମାନେ ଅଳ୍ପ ଖୁସିରେ ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି ଆପଣ ଆଜି ତୀକ୍ଷ୍ଣ ଚିନ୍ତାଧାରାର ବ୍ୟକ୍ତି ରହିବେ, ମାନେ ତୀକ୍ଷ୍ଣ ଚିନ୍ତାଧାରା ଆପଣଙ୍କର ରହିବ, ସବୁ ବୁଦ୍ଧି ବିବେକ ଆପଣଙ୍କର ରହିବ, ଧୈର୍ଯ୍ୟ ବି ରହିବ, କିନ୍ତୁ ତରବରିଆ ହେଇକି କିଛି ଭୁଲ କରିବାର ସମ୍ଭାବନା ରହୁଛି, କିମ୍ବା ପାଟିରୁ କିଛି ଏମିତି ଖସିଯିବ ଯେ ଯେଉଁଟାକି ଆପଣଙ୍କୁ ସମସ୍ୟାରେ ପକାଇପାରେ। ତେଣୁ ଆପଣ ଟିକେ ସାବଧାନରେ ରୁହନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇ ଖୁସି ରହିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖା ଦେଇପାରେ କିମ୍ବା କୌଣସି କାରଣରୁ ଆପଣ ଦୁଃଖୀ ରହିପାରନ୍ତି। କୌଣସି ବ୍ୟକ୍ତିର କଥା କିମ୍ବା କାମରେ ଆପଣଙ୍କୁ କଷ୍ଟ ମିଳିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ାର ଅବହେଳାର ସୂଚନା ମିଳୁଛି। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ପରିବାର ଭଲ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବିଲକୁଲ ବି ଭଲ ରହିନପାରେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆଜି ଆପଣଙ୍କର ଘରକୁ ନେଇକି କିଛି ଚିନ୍ତା ରହିବ। ଘର ମାନେ ପରିବାର ନୁହଁ, ଘର ଡେକୋରେଟ୍ କରିବା ହେଉ କିମ୍ବା ଘର ସଜେଇବା, ଘର ମରାମତି କରିବା, ସେଥିପାଇଁ ଆପଣ କାହା ସାଙ୍ଗରେ ପରାମର୍ଶ କରିପାରନ୍ତି କିମ୍ବା ତାକୁ କେମିତି ସଜାଡ଼ିବେ ସେଇ ଚିନ୍ତାରେ ସମୟ ଦେଇପାରନ୍ତି। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ବହୁତ ଦାୟିତ୍ୱ ଆପଣଙ୍କ ଉପରେ ରହିବ, ଯାହାକୁ ତୁଲେଇବାକୁ ଯାଇକି ଦିନଟି ଯାକ ସମୟ ଆପଣଙ୍କର ଯାଇପାରେ। ଆପଣ ତାକୁ ନେଇ ଆଣିକି ବି ତୁଲେଇବେ, ସେ କ୍ଷମତା ଆପଣଙ୍କର ଅଛି। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ।